ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକୁମାରଙ୍କୁ ନେଇ ରୋହିତ କଲେ ବଡ଼ ଘୋଷଣା। ନମସ୍କାର ଦର୍ଶକ ବନ୍ଧୁ, 2 ନଭେମ୍ବର ଦିନ ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ। ଏହା ପୂର୍ବରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାରଙ୍କୁ ନେଇ ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ରୋହିତ ଶର୍ମା ସୂର୍ଯ୍ୟକୁମାରଙ୍କୁ ନେଇ ଘୋଷଣା କରିଥିବା କଥା କ'ଣ ଅଟେ ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ସୂର୍ଯ୍ୟକୁମାରଙ୍କୁ ମିଷ୍ଟର 360 ଡିଗ୍ରୀ ଭାବୁଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚଳିତ ବିଶ୍ୱକପରେ ଭାରତ ପକ୍ଷରୁ କିଏ ସର୍ବାଧିକ ୱିକେଟ୍ ନେବେ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, 2 ତାରିଖ ମୁକାବିଲା ପୂର୍ବରୁ ସୂର୍ଯ୍ୟକୁମାରଙ୍କୁ ନେଇ ବହୁତ କଳ୍ପନା ଜଳ୍ପନା ଲାଗି ରହିଥିଲା। ସୂର୍ଯ୍ୟକୁମାର ଶ୍ରୀଲଙ୍କା ବିପକ୍ଷରେ ଖେଳିବେ କି ନାହିଁ, ସୂର୍ଯ୍ୟକୁମାରଙ୍କୁ ଭାରତ ସୁଯୋଗ ଦେବା ଉଚିତ କି ନାହିଁ, ଏହାକୁ ନେଇ ବହୁତ ପ୍ରଶ୍ନବାଚୀ ଉଠିଥିଲା। ହେଲେ ଗତକାଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏସବୁ ଉପରୁ ପରଦା ଉଠାଇଛନ୍ତି ରୋହିତ ଶର୍ମା। ସେ କହିଛନ୍ତି, ସୂର୍ଯ୍ୟକୁମାରଙ୍କୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପରେ ପୁଣି ଥରେ ଶ୍ରୀଲଙ୍କା ବିପକ୍ଷ ମୁକାବିଲାରେ ସୁଯୋଗ ଦିଆଯିବ। ପୂର୍ବରୁ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟଙ୍କୁ ସୁଯୋଗ ଦେଇଥିଲୁ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଏବଂ ଶ୍ରେୟାସ ଆୟରଙ୍କ ସ୍ଥାନରେ ଆମେ ସୂର୍ଯ୍ୟଙ୍କୁ ଖେଳିବାକୁ ସୁଯୋଗ ଦେବୁ। କାରଣ ସୂର୍ଯ୍ୟ ଇଂଲଣ୍ଡ ବିରୁଦ୍ଧ ମ୍ୟାଚ୍ରେ ଯେଉଁଭଳି ଭୟାନକ ବ୍ୟାଟିଂ କରିଥିଲେ, ତାଙ୍କ ବ୍ୟାଟିଂରେ ଥରହର ହୋଇଯାଇଥିଲେ ଇଂଲଣ୍ଡ ବୋଲରମାନେ। ଆଉ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ଛାଡ଼ିଦେଲେ ଶ୍ରେୟାସ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ରେ ସେଭଳି ପ୍ରଦର୍ଶନ କରିନାହାନ୍ତି। ସେଥିପାଇଁ ଆମେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଶ୍ରେୟାସ ଆୟରଙ୍କୁ ବିଶ୍ରାମ ଦେଇ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ସୁଯୋଗ ଦେବୁ ଏବଂ ମହମ୍ମଦ ସାମିଙ୍କୁ ମଧ୍ୟ ଆମେ ଶ୍ରୀଲଙ୍କା ବିପକ୍ଷରେ ସୁଯୋଗ ଦେବୁ। ତେବେ ଦର୍ଶକ ବନ୍ଧୁ, 2 ତାରିଖରେ ହେବାକୁ ଥିବା ମ୍ୟାଚ୍ରେ କିଏ ଜିତିବ, ଭାରତ ନା ଶ୍ରୀଲଙ୍କା, ଦୟାକରି କମେଣ୍ଟ କରି ଜଣାନ୍ତୁ।